ବନ୍ଧୁଗଣ, ଜୀବନରେ ଆପଣ କାହା ପାଇଁ କ'ଣ କଲେ, କାହାକୁ କେତେ ସାହାଯ୍ୟ କଲେ, ତାକୁ ସବୁବେଳେ ମନେ ପକାନ୍ତୁ ନାହିଁ। କାରଣ ଭଲ କାମ କରି ତାହାର ହିସାବ ରଖିବା ଆରମ୍ଭ କଲେ ସେବାର ଅର୍ଥ ଧୀରେ ଧୀରେ ବ୍ୟବସାୟ ହୋଇଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଅଗଷ୍ଟ 2026, ସୋମବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଆରଦ୍ରା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 17 ମିନିଟରୁ ଦିବା 10ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିବା 10ଟା 50 ମିନିଟରୁ ଅପରାହ୍ନ 1ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ନିଜର ଜୀବନକୁ ଟିକିଏ ଭିନ୍ନ ଦୃଷ୍ଟିରେ ଦେଖିବାର ଏକ ଦିନ ହେବ। ଆଜି ଆପଣଙ୍କ ମନରେ ସକାଳରୁ ହିଁ ଅନେକ ଗୁଡ଼ିଏ ନୂଆ ନୂଆ ଚିନ୍ତା ଆସିବ ଏବଂ କିଛି ପୁରୁଣା କଥାକୁ ନେଇ ମଧ୍ୟ ଆପଣ ଗଭୀର ଭାବରେ ଭାବିବେ। ତା ସହିତ ଗତ କିଛି ଦିନର ଅନୁଭବରୁ ଆଜି ଆପଣ ନିଜର ଭୁଲ ଓ ସଠିକ ନିଷ୍ପତ୍ତି ଏଇ ଦୁଇଟିକୁ ଅଧିକ ସ୍ପଷ୍ଟ ଭାବରେ ବୁଝିପାରିବେ। ତଥାପି ମଧ୍ୟ ଆଜି ଆପଣ ଆବଶ୍ୟକ ସ୍ଥଳରେ ବିଶ୍ୱାସୀ ଲୋକଙ୍କର କଥା ନିଶ୍ଚିତ ଭାବରେ ଶୁଣନ୍ତୁ। କୌଣସି କଥାକୁ ନେଇ ମନ ଅଶାନ୍ତ ଯଦି ହେଉଛି, ତାହାକୁ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। କ୍ରୋଧ, ଜିଦ୍ କିମ୍ବା ହଠାତ୍ ଭାବନାରେ ଆସି କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ଏହାଛଡ଼ା ଯେଉଁ କାମ କରିବା ପୂର୍ବରୁ ଆପଣଙ୍କ ମନରେ ସନ୍ଦେହ ଆସୁଛି, ସେଠାରେ ଟିକେ ଅଟକି ଯାଇ ଭଲ ଭାବରେ ଚିନ୍ତା କରନ୍ତୁ। ଏବଂ ବିଶେଷ ଭାବରେ ଆପଣ ଆଜି ଭୁଲ ଲୋକଙ୍କର ପ୍ରଭାବ, ଅନାବଶ୍ୟକ ବିତର୍କ ଏବଂ ନିଜକୁ କ୍ଷତି କରୁଥିବା ପରି କୌଣସି ଅଭ୍ୟାସ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଦିନଟି ଅଧିକ ଶାନ୍ତିରେ କଟିଯିବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ଧୀରେ ଧୀରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗର ଦ୍ୱାର ଖୋଲିବ। ଚାକିରି କରୁଥିବା ଲୋକଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ, କିନ୍ତୁ ଦିନର ଆରମ୍ଭରେ ଏହା ଟିକେ ଚାପ ପରି ଲାଗିପାରେ। ଏହାଛଡ଼ା ଉପରିସ୍ଥ ଅଧିକାରୀମାନେ ଆଜି ଆପଣଙ୍କର କାମକୁ ଧ୍ୟାନ ସହକାରେ ଅନୁଧ୍ୟାନ କରିବେ। ତା ସହିତ ଯଦି ଆପଣ ନିଜର ଚାକିରି ବଦଳ କିମ୍ବା ଟ୍ରାନ୍ସଫର ପାଇଁ ଚେଷ୍ଟା କରୁଥିଲେ, ତେବେ ସେ ଦିଗରେ ଆଜି କୌଣସି ପଜିଟିଭ ଖବର ପାଇବେ। ତଥାପି ଯଦି ଆଜି ଆପଣଙ୍କର କୌଣସି ସରକାରୀ କାମରେ କିଛି ବିଳମ୍ବ ଦେଖାଯାଉଛି, ତେବେ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ନିଜର କାମକୁ ସମୟରେ ସାରିବା ସହିତ ଅନ୍ୟମାନଙ୍କ କାମରେ ଅନାବଶ୍ୟକ ହସ୍ତକ୍ଷେପ ମଧ୍ୟ କରନ୍ତୁ ନାହିଁ। ଏବଂ କୌଣସି ସହକର୍ମୀଙ୍କ ସହ ଯଦି ଆଜି କିଛି ମତଭେଦ ହେଉଛି, ତାହେଲେ ସେଇ କଥାକୁ ବଢ଼ାଇବା ପରିବର୍ତ୍ତେ ଶାନ୍ତ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆଜି କିଛି ନୂଆ ଯୋଜନା କରିବା ପାଇଁ ଦିନଟି ବେଶ ଭଲ ରହିବ। ଆଜି ପୁରୁଣା ଗ୍ରାହକଙ୍କ ସହ ପୁଣି ଥରେ ସମ୍ପର୍କ ସୃଷ୍ଟି ହୋଇ କିଛି ନୂଆ ଅର୍ଡର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ମାର୍କେଟିଂ, ଅନଲାଇନ କାମ, ମିଡ଼ିଆ ଏବଂ ଯୋଗାଯୋଗ ସହ ଜଡ଼ିତ ବ୍ୟବସାୟରେ ଥିବା ଲୋକଙ୍କୁ ଆଜି କିଛି ନୂଆ ସୁଯୋଗ ମିଳିପାରେ। ତଥାପି ଆପଣ ଆଜି ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଏକାଥରେ କୌଣସି ବଡ଼ ପରିବର୍ତ୍ତନ କରିଦିଅନ୍ତୁ ନାହିଁ। ନିଜର କର୍ମଚାରୀ କିମ୍ବା ସହଯୋଗୀଙ୍କ କାମ ଗୁଡ଼ିକ ଉପରେ ନଜର ରଖନ୍ତୁ ଏବଂ ନିଜ ବ୍ୟବସାୟର ଗୁପ୍ତ ଯୋଜନା କିମ୍ବା ଆଗାମୀ ପ୍ଲାନ୍ ଗୁଡ଼ିକ ସମସ୍ତଙ୍କ ସହ ସେୟାର ମଧ୍ୟ କରନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି କିଛି ନୂଆ ଶିଖିବା ପାଇଁ ଭଲ ସମୟ ହେବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବା ସହିତ କୌଣସି ନୂଆ କୋର୍ସ କିମ୍ବା ନୂଆ କୌଶଳ ଶିଖିବାକୁ ମଧ୍ୟ ସେମାନଙ୍କ ଭିତରେ ଇଚ୍ଛା ଜାଗ୍ରତ ହେବ। କିନ୍ତୁ ମୋବାଇଲ ଏବଂ ଅନାବଶ୍ୟକ ମନୋରଞ୍ଜନରେ ସମୟ ନଷ୍ଟ କଲେ ସେମାନଙ୍କର ଏକାଗ୍ରତା ଆଜି ଭଲ ରହିବ ନାହିଁ।
ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ସନ୍ତୁଳନ ରଖି ଚଳିବାକୁ ପଡ଼ିବ। ସକାଳରୁ ହିଁ ଆୟର ନୂଆ ରାସ୍ତା ଗୁଡ଼ିକ ନେଇ କିଛି ଚିନ୍ତା ହେବ, ହେଲେ ଦ୍ୱିପହର ପରେ କୌଣସି ପୁରୁଣା ପ୍ରୟାସରୁ କିଛି ଭଲ ଆର୍ଥିକ ଲାଭ ମଧ୍ୟ ମିଳିପାରେ। ତଥାପି ଆଜି ଟଙ୍କା ଆସୁଛି ବୋଲି ଆପଣ ନିଜର ଖର୍ଚ୍ଚ ଗୁଡ଼ିକୁ ଅନିୟନ୍ତ୍ରିତ କରନ୍ତୁ ନାହିଁ। ଯେକୌଣସି ନୂତନ ନିବେଶ କରିବା ପୂର୍ବରୁ ସେ ବିଷୟରେ ସମସ୍ତ ତଥ୍ୟ ଯାଞ୍ଚ କରନ୍ତୁ। କାହାର କଥାକୁ ଶୁଣି ହଠାତ୍ କେଉଁଠି ଟଙ୍କା ଲଗାନ୍ତୁ ନାହିଁ। ଋଣ ନେବା କିମ୍ବା ଅନ୍ୟକୁ ଋଣ ଦେବା ପୂର୍ବରୁ ପ୍ରଥମେ ସେଇ ଟଙ୍କା ଫେରିବ କି ନାହିଁ ସେ ବିଷୟରେ ଭଲ ଭାବରେ ବିଚାର କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ଟିକିଏ ସାବଧାନ ରହିବାକୁ ପଡ଼ିବ, କାରଣ ଆଜି କାମ ଅଧିକ ହେବା ଦ୍ୱାରା କିମ୍ବା ଚିନ୍ତା ଯୋଗୁଁ ଥକ୍କା, ଦୁର୍ବଳତା କିମ୍ବା ଶରୀରରେ ଯନ୍ତ୍ରଣା ଅନୁଭବ ହୋଇପାରେ ଏବଂ ମାନସିକ ଚାପକୁ ଅଣଦେଖା କଲେ ତାହାର କୁପ୍ରଭାବ ଆପଣଙ୍କ ଶରୀର ଉପରେ ମଧ୍ୟ ପଡ଼ିପାରେ। ତେଣୁ ଆପଣ ଆଜି କିଛି ସମୟ ନିଜ କାମରୁ ବିରତି ନିଅନ୍ତୁ, ବିଶ୍ରାମ କରନ୍ତୁ, ସକାଳୁ ହାଲୁକା ଚାଲନ୍ତୁ କିମ୍ବା ଯୋଗ ବ୍ୟାୟାମ ପ୍ରାଣାୟାମ ମଧ୍ୟ କରନ୍ତୁ। ତା ସହିତ ଆଜି ଆପଣ ସଠିକ ସମୟରେ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ରାତିରେ ନିଦ ପୂରା କରନ୍ତୁ। ଆଉ ମଧ୍ୟ ଯଦି କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ପୂର୍ବରୁ ରହିଛି, ତାହେଲେ ଆଜି ତାହାକୁ ଅଣଦେଖା ନ କରି ଡାକ୍ତରଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ବଡ଼ମାନଙ୍କର ସହ କଥାବାର୍ତ୍ତା ଆପଣଙ୍କୁ ଭଲ ଦିଗ ପ୍ରଦାନ କରିବ। ଆଜି କୌଣସି ଜଣେ ସମ୍ପର୍କୀୟଙ୍କ ସହ ଆପଣଙ୍କର ଦେଖା ହୋଇପାରେ କିମ୍ବା ପୁରୁଣା ସମ୍ପର୍କରେ ପୁଣି ଥରେ ନିକଟତା ବଢ଼ିପାରେ। ଘରେ ଭବିଷ୍ୟତର କୌଣସି ଯୋଜନା, ଧାର୍ମିକ କାର୍ଯ୍ୟକ୍ରମ କିମ୍ବା ଆବଶ୍ୟକ କାମକୁ ନେଇ କିଛି ଆଲୋଚନା ମଧ୍ୟ ହେବ। ଆଉ ମଧ୍ୟ ପରିବାରର କୌଣସି ସଦସ୍ୟଙ୍କୁ ଆଜି ଆପଣଙ୍କର ସାହାଯ୍ୟର ଦରକାର ହୋଇପାରେ, ତେଣୁ ଆପଣ ତାଙ୍କର କଥା ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଏବଂ ଘରେ କାହା ସହ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେଲେ ତାହାକୁ ମଧ୍ୟ ତୁରନ୍ତ ବଡ଼ ବିଷୟ କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଭାବନା ଟିକିଏ ଅଧିକ ଗଭୀର ହେବ। ଆପଣ ନିଜ ସାଥୀଙ୍କ ଠାରୁ ଆଜି ଅଧିକ ନିକଟତରତା ଏବଂ ଧ୍ୟାନ ଆଶା କରିପାରନ୍ତି। କିନ୍ତୁ ଯଦି ଆଜି ସାଥୀ ଆପଣଙ୍କର ମନ କଥାକୁ ବୁଝିପାରୁନାହାନ୍ତି, ତାହେଲେ ତୁରନ୍ତ ତାଙ୍କ ଉପରେ ରାଗ କରନ୍ତୁ ନାହିଁ, ବରଂ ତାଙ୍କୁ ନିଜର ମନର କଥା ଖୋଲାଖୋଲି ଭାବରେ ପ୍ରକାଶ କରନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଜି ଜୀବନସାଥୀଙ୍କ ସହ ଛୋଟ ଛୋଟ ନୋକଝୋକ ହୋଇପାରେ, କିନ୍ତୁ ଆପଣ ଏହାକୁ ବଡ଼ ବିବାଦରେ ପରିଣତ କରନ୍ତୁ ନାହିଁ। ଜୀବନ ସାଥୀଙ୍କର କଥାକୁ ଧ୍ୟାନ ସହକାରେ ଶୁଣନ୍ତୁ ଏବଂ କେବଳ ନିଜର ଆଶା ନୁହେଁ, ବରଂ ତାଙ୍କର ଭାବନା ଓ ଆବଶ୍ୟକତାକୁ ମଧ୍ୟ ବୁଝନ୍ତୁ, ଯାହାଫଳରେ ଦୁହିଁଙ୍କ ଭିତରେ ଆଜି ସମ୍ପର୍କ ଆହୁରି ମଧୁର ହୋଇପାରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ କେଶର ମିଶା କ୍ଷୀର ଶିବଲିଙ୍ଗରେ ଢାଳନ୍ତୁ ଏବଂ ତା ସହିତ ହଳଦିଆ ଫୁଲ ଓ ଚଣା ଡାଲି ମଧ୍ୟ ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର ଦିନଟି ବିଶେଷ ଭାବରେ ଶୁଭ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧା ଗୁଡ଼ିକ ମଧ୍ୟ ଦୂର ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।